ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି ସମ୍ପୂର୍ଣ୍ଣ ଭାବରେ ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆଜି ରହିଛି କ'ଣ ନା ମାଉସୀ ମା ମନ୍ଦିରରେ ବା ଜନ୍ମବେଦୀ ବା ଆଡ଼ପ ମଣ୍ଡପରେ ଆଜି ନବମୀର ସନ୍ଧ୍ୟା ଦର୍ଶନ ଆଜି ରହିଛି। ଆଉ ତାପରେ ବି ଆଜି ଆମର ଯେଉଁ ରଥ ଆସିଥିଲେ, ଆଜି ରଥ ଆଜି ଦକ୍ଷିଣ ମୋଡ଼ ଆଜି ରହିବେ ବା ନାକଚଣା ଦ୍ୱାରକୁ ଆଜି ରଥ ଆଜି ଆସିଯିବେ। ଆଉ ଆଜି ରହିଛି ଘୋଷଯାତ୍ରାର ଅଷ୍ଟମ ଦିନ, 8 ଦିନ ଆଜି ହେଲାଣି ମହାପ୍ରଭୁ ତାଙ୍କର ଜନ୍ମବେଦୀକୁ ଆସିବାର। ତେଣୁ ଆପଣମାନେ ଯଦି ଆଜି ସନ୍ଧ୍ୟା ଦର୍ଶନ କରିବା କଥା ଆଜ୍ଞା, ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସୁଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, କିନ୍ତୁ ନିଜର ଜିନିଷ ତଥା ଯଦି ପରିବାର ସହିତ ଆସିଛନ୍ତି କିମ୍ବା ସାଙ୍ଗସାଥିମାନଙ୍କ ସହିତ ଆସିଛନ୍ତି, ସମସ୍ତଙ୍କୁ ନଜରରେ ରଖି ଆପଣମାନେ ଦର୍ଶନ କରନ୍ତୁ, ତାହେଲେ ଆପଣଙ୍କୁ ବହୁତ ପ୍ରକାର ଖୁସି ଲାଗିବ। ଆଜିର ତାରିଖ 22/7/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଯଦି ଉଦୟ ଦେଖିବା ତାହେଲେ ସକାଳ 5ଟା 19 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 46 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା ତାହେଲେ ସନ୍ଧ୍ୟାରୁ ରାତି 11ଟା 55 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତି 11ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ ତୁଳା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଉ ଆଜିର ଘାତବାର କର୍କଟ ରାଶିର ଘାତବାର, ଆଜିର ଘାତଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ନାହିଁ। ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରିବେ ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ରାତି 11ଟା 3 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ 11ଟା 3 ମିନିଟ୍ ପରେ ଆଜ୍ଞା ବିଶାଖା ନକ୍ଷତ୍ର ଆସୁଛି, ଅର୍ଥାତ୍ ତାଙ୍କୁ ନକ୍ଷତ୍ରିକ ଦୋଷ ଏକ ପାଦ ପୁଷ୍କର ଦୋଷ ରହିବ। ଆଜିର ଶ୍ରାଦ୍ଧ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ନବମୀ ତିଥି ରହିଥିବା ହେତୁ ଲାଉ ଏବଂ ମସୁର ଡାଲି ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କାର୍ଯ୍ୟ ଦେଖିବା, ଶୁଭ କାର୍ଯ୍ୟ କ'ଣ କି ଆଜି ବିବାହ କାର୍ଯ୍ୟ ସବୁ ରହିଛି। ଆଜି ରାତି 11ଟା 3 ମିନିଟ୍ ଭିତରେ ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ଯେହେତୁ ବିବାହ କାର୍ଯ୍ୟ ରହିଛି, ଧର ଘରେ ଆମେ କୌଣସି ପ୍ରକାର ପୂଜାପୂଜି କରିବା, ତାହେଲେ ଆମକୁ ଶୁଭ ସମୟ ନିତ୍ୟାନ୍ତ ଆଜ୍ଞା ଆବଶ୍ୟକ। ଅଶୁଭ ସମୟ ଭିତରେ କେବେ ବି ଆମେ କରିବା ନାହିଁ। ତାହେଲେ କେବେ କରି ଅଶୁଭ ସମୟଟା ରହିଛି କେତେବେଳେ? ଅଶୁଭ ସମୟ ରହିଛି ମଧ୍ୟାହ୍ନ 3ଟା 8 ମିନିଟରୁ 4ଟା 46 ମିନିଟ୍ ଭିତରେ, ଇଏ ରହୁଛି ରାହୁ କାଳ। ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ବାହାରକୁ ଆଜ୍ଞା କେତେବେଳେ ଆମେ ଶୁଭ କାମକୁ ନେଇ ଯାତ୍ରା କରିବାନି ନା ସକାଳ 8ଟା 38ରୁ 10ଟା 15 ମିନିଟ୍ ଭିତରେ କାଳବେଳା ରହିଥିବା ହେତୁ ଏ ସମୟରେ ଆମକୁ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା ନିଷେଧ ରହିଛି। ତାହେଲେ କେତେବେଳେ ଶୁଭ ସମୟ ଆଜ୍ଞା ରହିଛି ନା ଅମୃତବେଳା ରହିଛି ଆଜି ସକାଳ 7ଟା 7 ମିନିଟରୁ 8ଟା 37 ମିନିଟ୍ ଭିତରେ, 11ଟା 27ରୁ 1:11 ମିନିଟ୍ ଭିତରେ, ଅପରାହ୍ନ 4ଟା 46ରୁ ସନ୍ଧ୍ୟା 6ଟା 22 ମିନିଟ୍ ଭିତରେ, ରାତ୍ର 7ଟା 7 ମିନିଟରୁ 9ଟା 19 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲା କ'ଣ ଆଜ୍ଞା ଅମୃତ ବେଳା। ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ଆଜି ମାହେନ୍ଦ୍ର ବେଳା ରହିଛି ରାତି 9ଟା 19ରୁ 10ଟା 47 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି।
ତେଣୁ ଆଜି ଯେହେତୁ ଆଜ୍ଞା ନବମୀର ସନ୍ଧ୍ୟା ଦର୍ଶନ ରହୁଛି, ଆଡ଼ପ ମଣ୍ଡପରେ ଦର୍ଶନ ରହିବ, ଆପଣମାନେ ଯଦି ଦର୍ଶନ କରିବେ ତାହେଲେ ଅଶୁଭ ସମୟ ଭିତରେ ଆପଣମାନେ ବାହାରକୁ ଯାଆନ୍ତୁନି, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନେ କୌଣସି ପ୍ରକାର ଅଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ କ'ଣ ରହିବ ନା ଆମକୁ ଆଜ୍ଞା ବହୁତ ଆଜ୍ଞା ଆଜି ଶୁଭ ସମୟ ଗୁଡ଼ାକ ବହୁତ ରହୁଛି। ଏଇ ସମୟ ଭିତରେ ଯଦି ଆମେମାନେ ଯଦି କାମ କରିବା ତାହେଲେ କୌଣସି କାମରେ ଆମକୁ ବାଧା ଆସିବ ନାହିଁ। ତେଣୁ ଏ ରହିଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହିଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ସପ୍ତମ ଚନ୍ଦ୍ର ଭଲ ରହିବ ଆଜି। କାରଣ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟରେ ଆପଣମାନେ ଟିକେ ଅସନ୍ତୁଷ୍ଟ ରହୁଥିଲେ, ହଉ ହଉ କାମ ଗୁଡ଼ାକ ଅଟକି ଯାଉଥିଲା, ଆଜି ସେ କାମରେ କେତେକାଂଶରେ ଆଜି ଗ୍ରୋ ଆଜି ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ନୂଆ ନୂଆ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ, ପାରିବାରିକ ସ୍ନେହ ମିଳିବ, ବନ୍ଧୁ ଲାଭ ରହିବ। ଗୃହକୁ କିଛି ଆଜି ନିଜର ଅତି ପରିଚିତ ବ୍ୟକ୍ତିମାନେ ଆଜି ଆସିପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେ ଗୁଡ଼ିଏ ବଡ଼ ବଡ଼ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତଥାପି ଆଜି ଦେବଦର୍ଶନ ରହିବ, ସ୍ୱାଦିଷ୍ଟ ଭୋଜନ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ ଆଜି କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ ଏବଂ କିଛି ଯେଉଁ ସମସ୍ୟା ଆପଣଙ୍କର ରହୁଥିଲା ଆଜି ସେ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ, ଦାମ୍ପତ୍ୟ ଖୁସି, ଭାତୃଭଗ୍ନୀଙ୍କର ସ୍ନେହ, ସନ୍ତାନମାନଙ୍କର ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି 70% ଭାଗ୍ୟ ରହୁଛି, ତେଣୁ ବହୁତ ବଢ଼ିଆ ଆଜ୍ଞା ରହୁଛି। ତେଣୁ ଅଯଥା ଚିନ୍ତା ଆଜି କରନ୍ତୁନି। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା କୌଣସି ଶିବ ମନ୍ଦିରରେ ଆଜି ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଷଷ୍ଠ ଚନ୍ଦ୍ର। କିଛି ଯେଉଁ ଅର୍ଥ ଆପଣଙ୍କର ପାଇବାରେ ଯେଉଁ ଆପଣ ହଇରାଣ ହେଉଥିଲେ ବା କିଛି ଆପଣଙ୍କ ଅସୁବିଧା ଆସୁଥିଲା, ଆଜି କିଛି ଅର୍ଥ ଆଜି ଆପଣଙ୍କୁ କିଛି ମିଳିବ। ଧର କାହାକୁ କିଛି ଦେଇ ଦେଇଥିଲେ, ମାନେ ସେମାନେ ଟିକେ ଦେବା ଟିକେ ବିଳମ୍ବ ରହୁଥିଲା, ଆଜି କିଛି ଅର୍ଥ ପ୍ରାପ୍ତିର ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ। କିଛି କାର୍ଯ୍ୟକୁ ନେଇ ବାହାରକୁ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଲାଭ ମିଳିବ। ପରିଭ୍ରମଣର ଯୋଗ ରହୁଛି। ଗୃହରେ କିଛି ଉତ୍ସବ ଲାଗି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ରହିବ। ବା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ କିଛି କାର୍ଯ୍ୟରେ, ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି କେତେକାଂଶରେ ଆଜି ଆପଣଙ୍କୁ ସହଯୋଗ ଆଜି ମିଳିବ। ତା ସହିତ କିଛି ନୂତନ କାର୍ଯ୍ୟ ଆଜି ଆପଣ ଯଦି ଆରମ୍ଭ କରୁଛନ୍ତି ତାହେଲେ ମଧ୍ୟ ଆଜି ଲାଭ ମିଳିବ। କିଛି ଉତ୍ସବରେ ଆପଣମାନେ ଯୋଗ ଦେଇ ବହୁତ ଆଜି ଖୁସି ମଧ୍ୟ ଅନୁଭବ କରିବେ। ବହୁତ ସମୟ ଆଜି ଆଜ୍ଞା ଭଲ ରହିବ। ମାତ୍ର ମଧ୍ୟାହ୍ନ ପରେ ଦେଖିବେ ସାମାନ୍ୟ କଥାକୁ ଗୋଟେ କେନ୍ଦ୍ର କରି କିଛି ଗୋଟେ ମାନସିକ ଅଶାନ୍ତି ଆଜି ଟିକେ ଆସିପାରେ। ତଥାପି ମନକୁ ଟିକେ ଆଜି ବୁଝେଇ ଦିଅନ୍ତୁ। କୌଣସି ନା କୌଣସି କିଛି କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଦେଖିବେ ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ହଇରାଣ ବହୁତ ହେଇଛନ୍ତି, ପ୍ରବଳ ଅର୍ଥ ଖର୍ଚ୍ଚ କରିଛନ୍ତି, ଶୁଭ ଖବର ମିଳିବା ଟିକେ କଷ୍ଟ ହେଇପଡ଼ୁଥିଲା। ଆଜି ଦେଖିବେ ଆଜି ଶୁଭ ଖବର ମିଳିବ, ନଚେତ୍ କିଛି ଗୋଟେ ଶୁଭ ଖବର ପାଇଁ ଗୋଟେ ବାଟ ଆଜି ପରିଷ୍କାର ଆଜି ହେଇଯିବ। ଜଣେ ବନ୍ଧୁଙ୍କର ସହଯୋଗରୁ ଆଜି କୌଣସି ନା କୌଣସି କାମରେ ଆପଣଙ୍କୁ ଖୁସି ମିଳିବ, ମାନ ସମ୍ମାନ ବି ଆଜି ମିଳିବ। ଦାମ୍ପତ୍ୟ ଜୀବନରେ କିଛି ଖୁସି ମଧ୍ୟ ଅନୁଭବ କରିବେ। ସନ୍ତାନ ହେତୁକ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର ସପକ୍ଷରେ ଆଜି ଦିନଟି ମଧ୍ୟ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଆଜି କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି, ତେଣୁ ଭଲ ରହୁଛି। ବ୍ୟସ୍ତ ହୁଅନ୍ତୁ ନାହିଁ କି ଅଯଥା ଚିନ୍ତା କରନ୍ତୁ ନାହିଁ।
ସକାଳୁ ସକାଳୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବିଶେଷ ବିଶେଷ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି, ପଞ୍ଚମ ଚନ୍ଦ୍ର। ଭାବିଥିବା କାର୍ଯ୍ୟ ଆଜି ଟିକେ ହବା ଟିକେ ଆଜ୍ଞା ବିଳମ୍ବ ରହିବ। ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ମଧ୍ୟ ସୁଧାର ଆସିବ। ମାତ୍ର କିଛି ଅନୁଷ୍ଠାନରୁ ଯେଉଁ ଆଶା କରିଥିଲେ ଲାଭର ପରିମାଣଟା, ଆଜି ଲାଭ ପରିମାଣ ଟିକେ କମିଯିବ। କିନ୍ତୁ ଦାମ୍ପତ୍ୟ ଜୀବନର ସୁଖମୟ ରହିବ। କିଛି ଶତ୍ରୁମାନଙ୍କର ସମସ୍ୟା ଆଜି କଟିଯିବ। ତଥା ଗୃହରେ କିଛି ଉତ୍ସବ ଲାଗି ଶୁଭ ଆଲୋଚନା ମାଧ୍ୟମରେ କୌଣସି ନା କୌଣସି କାର୍ଯ୍ୟ କରିବାରେ ଆଜି ଆପଣ ସକ୍ଷମ ରହିବେ। ପରିଭ୍ରମଣର ଯୋଗ, ବନ୍ଧୁ ଗୃହେ ଯାତ୍ରା, ତୀର୍ଥାଟନ, ଦେବଦର୍ଶନ, ଅର୍ଥ ଲାଭ, ସମ୍ପତ୍ତି ଲାଭ, ବିଭିନ୍ନ ପ୍ରକାର ଉପାୟରେ ନିଜର ମନକୁ ଖୁସି ରଖିବା ପାଇଁ ଆଜି କିଛି ନିଷ୍ପତ୍ତି ଆଜି ଆପଣଙ୍କର ମନକୁ ବହୁତ ଖୁସି ଆଜି କରିବ। ଗୃହ ଶତ୍ରୁ ଆଜି କମିଯିବେ, ବାହ୍ୟ ଶତ୍ରୁ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ଦେଖାଦେବେ। ତଥାପି ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବ। ତା ସହିତ କିଛି ବନ୍ଧୁଙ୍କ ସହିତ ଶୁଭ ଆଲୋଚନା ଆଜି ଆପଣଙ୍କର ରହିପାରେ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଟିକେ ଗ୍ରାସ କରିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିରେ ରହିବା ପାଇଁ ଚେଷ୍ଟା କରିକି ମଧ୍ୟ କିଛି ସମୟ ଆଜି ମାନସିକ କଷ୍ଟ ତାଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନାଲି ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଟିକେ ଆସିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଚତୁର୍ଥ ଚନ୍ଦ୍ର। ଆଜି ବି କର୍କଟ ରାଶିରେ ଆଜ୍ଞା ଘାତ ବାର ଟିକେ ଆପଣଙ୍କର ଆଜି ଭୋଗ ରହୁଛି। ତେଣୁ ଦେଖନ୍ତୁ, କେତେ ଗୁଡ଼ିଏ କାମ ଆଜ୍ଞା ହବ ଯେ, କିନ୍ତୁ ଘାତ ବାର ଟିକେ ରହୁଛି, କାମ ଟିକେ ଆଜି ବିଳମ୍ବ ରହିବ। ତେଣୁ ଆଜି ଚିନ୍ତା କରନ୍ତୁନି, ମନକୁ ଆଜି ସ୍ଥିର ରଖନ୍ତୁ। କାମରେ କେତେକାଂଶରେ ଆଜି ଆପଣଙ୍କର ଆଜି ଉନ୍ନତି ବି ଆଜି ରହିବ। ମାତ୍ର ଯେଉଁ ବଡ଼ ବଡ଼ କାମ ଗୁଡ଼ାକ ଧର ଭାବିଛନ୍ତି କରିବା ପାଇଁ, ବଡ଼ କାମରେ ଟିକେ ଆଜି ବିଳମ୍ବ ରହିବ। ବାହାରକୁ ଯାତ୍ରା ମଧ୍ୟ ଆଜି କରିବେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯେତିକି ଆପଣଙ୍କୁ ଲାଭର ମିଳିବା କଥା, ଲାଭ ପରିମାଣ ଟିକେ ଆଜି ଆଜ୍ଞା କମିଯିବ। ତଥାପି କିଛି ବନ୍ଧୁଙ୍କର ସହଯୋଗରୁ ଆଜି ଆପଣଙ୍କର ମାନସିକ ଆଜି ମଧ୍ୟ ପୂର୍ଣ୍ଣ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣ ବିବାଦିତ ହୋଇପଡ଼ୁଥିଲେ, କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଲାଗିକିରି ରହିବ। ସମସ୍ତଙ୍କ ଜୀବନରେ ତ ଆଜ୍ଞା ଶତ୍ରୁମାନଙ୍କର ସମସ୍ୟା ଆସୁଛି। ତେଣୁ ଶତ୍ରୁମାନଙ୍କର ସମସ୍ୟାକୁ ଆପଣମାନେ ଆଜି ଏତେଟା ଗୁରୁତ୍ୱର ସହ ନିଅନ୍ତୁ ନାହିଁ। ନିଜର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜ୍ଞା ମଧ୍ୟ ଛୁଇଁବ ଏବଂ ଆପଣ କେବଳ କର୍ମକୁ ଗୁରୁତ୍ୱ ଦିଅନ୍ତୁ। କିଏ କ'ଣ କହିଦେଲା, କାହା କଥାକୁ ଆପଣମାନେ ମଧ୍ୟ ଏତେଟା କର୍ଣ୍ଣପାତ କରନ୍ତୁ ନାହିଁ। ଦେଖିବେ କିଛି ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। କିଛି ଯେଉଁ ସମ୍ପତ୍ତି ଜନିତ ବିବାଦ ଆପଣଙ୍କ ଲାଗି ରହିଥିଲା, ତାହା ସମାଧାନ ହେବା ଟିକେ ଆଜି ବିଳମ୍ବ ରହିବ। ମାତ୍ର ବ୍ୟସ୍ତ ହେବେନି, ଆଜି ବହୁତ ପ୍ରକାର କାମ ଆପଣଙ୍କର ହେଇଯିବ। ଅଯଥା ଚିନ୍ତା କରି ଆଜ୍ଞା କିଛି ଲାଭ ନାହିଁ। ତେଣୁ ସନ୍ତାନମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଚାଲିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ଦୂର ଦୂର ମାନେ ଦୂର କରି ସେ ମଧ୍ୟ ଲୋକଲୋଚନରେ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଘାତବାର ରହୁଛି, ସତର୍କ ରହିବେ। ତଥାପି ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ବହୁତ ସମୟ ଆଜି ଆପଣଙ୍କର ବଢ଼ିଆ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ତୃତୀୟ ଚନ୍ଦ୍ର। ଆଜ୍ଞା କିଛି ଯେଉଁ ଗୋଟେ କାମ ଆଜ୍ଞା କରି ଚାଲିଥିଲେ, କାମରେ ଶାନ୍ତି ଆସୁନଥିଲା, ଗୋଟେ ମାନସିକ ଅଶାନ୍ତି ଦେଇ ଯେଉଁ ଗତି କରୁଥିଲେ, ଦେଖିବେ ତାହା ସାମାନ୍ୟ ଆକାରରେ ଆଜି ପରିବର୍ତ୍ତନ ଆଜି ରହିବ। ଅର୍ଥାତ୍ ମାନସିକ ଶାନ୍ତି ଆଜି ମିଳିବ ଆପଣଙ୍କୁ। ବ୍ୟବସାୟରେ ଅର୍ଥ ଲାଭ ଆଜି ରହିବ।
କିମ୍ବା କୌଣସି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆପଣମାନେ ଆଜି ସକ୍ଷମ ମଧ୍ୟ ରହିବେ। ବିଦେଶ ଗ୍ରସ୍ତ ମଧ୍ୟ ରହିବ, ତୀର୍ଥାଟନ ରହିବ, ଦେବଦର୍ଶନ ରହିବ, ଉତ୍ସବ ପ୍ରତି ଆଗ୍ରହ ମଧ୍ୟ ଆଜି ରହିବ। କିଛି ଅନୁଷ୍ଠାନରେ ମଧ୍ୟ ଆଜି ଲାଭ ମିଳିବ। ଦେଖିବେ, ବିଶେଷ ଭାବରେ ନିଜର ଲୋକମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ତିକ୍ତତା ରହୁଥିଲା, ଆଜି ତାହା କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଗୃହ ଶତ୍ରୁ ଆଜି ଆପଣଙ୍କ ସହିତ ମାନେ କମିଯିବ। ବାହ୍ୟ ଶତ୍ରୁମାନଙ୍କର ମଧ୍ୟ ଆଜି କମିଯିବ। ତେଣୁ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ବହୁତ ଆଜି ଆପଣଙ୍କ ଉପରେ କମ୍ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ଆଜ୍ଞା କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ସନ୍ତାନମାନଙ୍କର ସମସ୍ୟା ସମାଧାନର ବାଟ ଆଜି ମଧ୍ୟ ପରିଷ୍କାର ରହିବ। କିଛି ଦ୍ରବ୍ୟ କ୍ରୟ କରିବାର ଆଜି ଯୋଗ ରହୁଛି। କିଛି ନୂତନ ବନ୍ଧୁ ଲାଭର ବି ଆଜି ଯୋଗ ରହୁଛି। କିଛି ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା କରି କିଛି ଖୁସି ଆପଣ ଅନୁଭବ କରିବେ। ପାଖରେ ଅର୍ଥ ଯଦି ଅଛି, କିଛି କିଣାକିଣି କରୁଛନ୍ତି, ତାହେଲେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିଯିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ମଧ୍ୟ ଭୋଗ ରହୁଛି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ହସି ହସି ଆଜି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ନିଜର ଜିଦ୍ଦି ଆଜି ଆପଣ ଛାଡ଼ି ଦିଅନ୍ତୁ। ତା ସହିତ ସକାଳୁ ସକାଳୁ ଆପଣ ଧର ଗାଁରେ ଆଜ୍ଞା ଧର ରହୁଛନ୍ତି, ତାହେଲେ ନିଜର ଗ୍ରାମଦେବତୀଙ୍କର ଉପାସନା କରନ୍ତୁ। ଯଦି ବା ଆପଣମାନେ କୌଣସି ବାହାରେ ରହୁଛନ୍ତି, ପାଖରେ ଥିବା ଦେବୀ ମନ୍ଦିରରେ ଆପଣମାନେ ଆପଣଙ୍କର ନାମ ଗୋତ୍ରରେ କିଛି ଫୁଲ ମାଙ୍କର ପାଦରେ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଯେଉଁ ଅଳ୍ପ କିଛି ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିବାର ଅଛି, ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର। ବ୍ୟବସାୟରେ କିନ୍ତୁ ଆଜି ଲାଭ କମ୍ ରହିବ। କିଛି ଅର୍ଥ ଅଧିକା ଆଜି ଆପଣଙ୍କର ଖର୍ଚ୍ଚ ରହିବ। ବ୍ୟସ୍ତ ହୁଅନ୍ତୁନି, ସେ ଅର୍ଥଟା ମଧ୍ୟ କୌଣସି ଶୁଭ କାର୍ଯ୍ୟରେ ଆଜି ରହିପାରେ। ଦେବ ଦର୍ଶନ ରହିବ, ସମ୍ମାନ ମଧ୍ୟ ଆଜି ମିଳିବ। ଘରେ ମଧ୍ୟ କିଛି ଶୁଭ ଆଲୋଚନା ରହିବ। ଯେଉଁ ପ୍ରକାର ଆପଣଙ୍କର କଥାକୁ ନେଇ ଘରେ ଯେଉଁ ପ୍ରକାର ଗୋଟେ ବିତୃଷ୍ଣା ଭାବ ଚାଲିଥିଲା, ଆଜି ଦେଖିବେ ଆପଣଙ୍କର କଥାର ଗୁରୁତ୍ୱଟା ଆଜି ଗୃହରେ ମଧ୍ୟ ରହିବ। ଯେତେ ପ୍ରକାର ଲୋକ ଲାଗିଲେ ମଧ୍ୟ ଆଜି ଆପଣଙ୍କର ସେ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ, ଯାହାଦ୍ୱାରା କି ମାନସିକ ଶାନ୍ତି ଆଜ୍ଞା ମିଳିବ। କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ସୁଧାର ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଲାଭର ପରିମାଣ ଯେତିକି ଆଜ୍ଞା ମିଳିବା କଥା ମିଳିବ, କିନ୍ତୁ ଅତ୍ୟଧିକ ଲାଭ ମିଳିବା ଟିକେ କମ୍ ରହିବ। କିନ୍ତୁ ଆପଣଙ୍କର ଦୈନନ୍ଦିନର ଆବଶ୍ୟକ ଆଜି ପୂର୍ଣ୍ଣତା ଆଜି ରହିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିପାରନ୍ତି। କିଛି ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମ ଗୁଡ଼ାକ ଆଜି ମଧ୍ୟ କେତେକାଂଶରେ ଆଜି ଗ୍ରୋ ମଧ୍ୟ ଆଜି କରିବ। କୌଣସି ପ୍ରକାର ଚାକିରି କ୍ଷେତ୍ରରେ ଆପଣମାନେ ଯେଉଁ ବଦନାମ ହୋଇ ରହୁଥିଲେ, ଆଜି ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ସମ୍ମାନିତ ହେବାର ଆଜି ଯୋଗ ମଧ୍ୟ ଆଜି ରହୁଛି। କିଛି ସମ୍ପତ୍ତି ବିବାଦ ଯେଉଁ ମୁଣ୍ଡ ଟେକୁଥିଲା, ତାହା ଆଜି ମଧ୍ୟ କେତେକାଂଶରେ କମିଯିବ ବା କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କୁ ମଧ୍ୟ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ କରି ଲୋକଲୋଚନରେ ପ୍ରତିଷ୍ଠିତ ଆଜି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗ୍ରୀନ୍ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ରହୁଛି। ତେଣୁ ସକାଳୁ ସକାଳୁ ନା ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଜନ୍ମଚନ୍ଦ୍ର ଆଜି ଭୋଗ। କାରଣ ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟରେ ଆପଣ ଟିକେ ଅଶାନ୍ତି ରହୁଥିଲେ, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ଶାନ୍ତି ମିଳେ। କାରଣ ଜନ୍ମଚନ୍ଦ୍ରରେ ନା ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ। ଦେଖିବେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ଶରୀର ସୁସ୍ଥ ରହିବ। କିଛି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ହଜି ଯାଇଥିବା ଦ୍ରବ୍ୟ ମିଳିବ ବା ଯେଉଁ ପ୍ରକାର ଦ୍ରବ୍ୟ ନଷ୍ଟ ହୋଇଥିଲା, ଆଜି ମଧ୍ୟ ପୁନଃ ଫେରସ୍ତ ମିଳିବାର ଯୋଗ ଆଜି ରହୁଛି। କିଛି ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ରହିବ। ନୂତନ ବନ୍ଧୁ ଲାଭ, କିଛି ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ଆଜି ଉନ୍ନତି ମଧ୍ୟ ଆଜି ଆସିବ। କିଛି ସମ୍ପତ୍ତି ଲାଭର ଯୋଗ ମଧ୍ୟ ଆଜି ରହୁଛି। ପାରିବାରିକ ବିବାଦ ମଧ୍ୟ କେତେକାଂଶରେ କଟିଯିବ। କିଛି ଯେଉଁ ମାମଲାରେ ପଡ଼ି ଆପଣମାନେ ବହୁତ ପ୍ରକାର ହଇରାଣ ହେଉଥିଲେ, ଆଜି ମାମଲାର ମଧ୍ୟ ଆଜି ସମାଧାନ ରହିବ। ମାନେ ମନ ଆଜି ଆଜ୍ଞା ବହୁତ ସମୟ ଆଜି ଖୁସି ରହିବ। ଯେତିକି ସମୟ ଆପଣମାନେ ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ, କାରଣ ଇଏ ଗୋଟିଏ ଗୋଟିଏ ଦିନ ଗୋଟେ ଗୋଟେ ରାଶି ପ୍ରତି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆଜ୍ଞା ଆସେ। ତେଣୁ ସେ ସମୟରେ ବ୍ୟକ୍ତିଟି ଯେଉଁ ପ୍ରକାର ମାନସିକ ଅବସାଦ ରହିଥାଏ, ତା ଦେହରୁ ସାମୂହିକ, ମାନେ ସାମୂହିକ ଅର୍ଥାତ୍ କିଛି ସମୟ ପାଇଁ ତାକୁ ତା ଦେହରୁ ମାନସିକ ଅଶାନ୍ତି ଦୂରୀଭୂତ ହୁଏ। ତେଣୁ ଜନ୍ମଚନ୍ଦ୍ରର ପ୍ରଭାବରେ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳୁ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ଆପଣଙ୍କର ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ନ ହେଉଥିବା କାମ କେତେ ଗୁଡ଼ିଏ ଆଜି ହେଇଯିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିବେ ବା କିଛି କର୍ମ ନିଯୁକ୍ତିରେ ଆଜି ସୂଚନା ମଧ୍ୟ ଆଜି ରହୁଛି। ପାରିବାରିକ ସ୍ନେହ, ଦାମ୍ପତ୍ୟ ଖୁସି, ଭାତୃଭଗ୍ନୀଙ୍କର ସ୍ନେହ, ଗୁରୁଜନମାନଙ୍କ ପାଖରୁ ମଧ୍ୟ ଆଜି ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିଯିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 100% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କେବେ ବି ଆଜି କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ କଥା ହୁଅନ୍ତୁ। ତା ସହିତ ଆଜି କିଛି ଛୋଟ ଛୁଆମାନଙ୍କୁ କିମ୍ବା କୌଣସି ଲେପର୍ସି ଲୋକଙ୍କୁ ଆଜି ଆପଣ କିଛି ଆଜି ଦାନ ଦିଅନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଖୁସି ସହିତ ନ ହେଉଥିବା କାମ ମଧ୍ୟ କେତେକାଂଶରେ ଆଜି ହେଇଯିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦ୍ୱାଦଶ ଚନ୍ଦ୍ରଭୋଗ। ଅତ୍ୟଧିକ ବୁଲାଚଲା କରିଥିବେ, ଯାହାକୁ ନେଇ ଆଜି ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। କିମ୍ବା କୌଣସି ପ୍ରକାର କାର୍ଯ୍ୟ ଆପଣମାନେ ଯେଉଁ ପ୍ରକାର କରିବା ପାଇଁ ଚାହିଁଛନ୍ତି, ଆଜି କାର୍ଯ୍ୟରେ ଆଜି ଟିକେ ବିଳମ୍ବ ରହିବ। କିଛି ସମ୍ମାନ ମିଳିବ, ମାତ୍ର ନିଜର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ସୁଧାର ଆସିବା ଟିକେ ଆଜି କମ୍ ରହିବ। କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ଶ୍ରଦ୍ଧା ମଧ୍ୟ ମିଳିବ। ଅର୍ଥ ଯେଉଁ ପ୍ରକାର ଆପଣ ଆଶା କରିଥିଲେ ମିଳିବାଟା, ଅର୍ଥ ମିଳିବ ଯେ, କିନ୍ତୁ ଆଜି କମ୍ ଟିକେ ମିଳିବ। ଆପଣମାନେ ଧୈର୍ଯ୍ୟ ଧରିବା ଆଜ୍ଞା ଆଜି ଆବଶ୍ୟକ ରହୁଛି। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଆଜି ଆପଣମାନେ ଦିଅନ୍ତୁ ନାହିଁ। କର୍ମକୁ ଆଜ୍ଞା ଜଗି ରଖି ଆଜି କର୍ମ କରନ୍ତୁ। ଦେଖିବେ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ଦେଖିବେ ଅତି ନିଜର ଭାବୁଥିବା ବ୍ୟକ୍ତିଟି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ସହିତ ଆଜି ବିଶ୍ୱାସଘାତକ ମଧ୍ୟ କରିପାରନ୍ତି। ତେଣୁ ସତର୍କ ଆଜ୍ଞା ଟିକେ। ଆଜି ଦ୍ୱାଦଶ ଚନ୍ଦ୍ର ରହୁଛି। ତାପରେ ବିଛାରାଶିର ବ୍ୟକ୍ତିମାନେ ଜଣେ କ୍ରୋଧୀ, ତେଣୁ ଆଜି କ୍ରୋଧକୁ ତ୍ୟାଗ କରି ସତର୍କ ରହିବେ। ଅତ୍ୟଧିକ ବିଶ୍ୱାସ ଆଜି କାହାକୁ କରନ୍ତୁ ନାହିଁ। ଆବଶ୍ୟକ ଅନୁସାରେ ଆପଣ ନିଜେ ଆଜି ପଦକ୍ଷେପ ନିଅନ୍ତୁ। ବହୁତ ପ୍ରକାର ଆଜ୍ଞା ଲାଭ ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ତଥାପି ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବ। ବନ୍ଧୁ ଲାଭ ରହିବ। ଉତ୍ସବ ପ୍ରତି ଆଗ୍ରହ ମଧ୍ୟ ଆଜି ରହିବ। ପାରିବାରିକ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନରେ ଆଜି ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 80% ଆଜି ଭାଗ୍ୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ନ ହେଉଥିବା କାମ ଆଜ୍ଞା ହେଇଯାଏ। କିଛି ବନ୍ଧୁ ମିଳନର ଯୋଗ ରହିବ। କିଛି ଶୁଭ ଆଲୋଚନା ମଧ୍ୟ ରହିବ। ପାରିବାରିକ ସହଯୋଗ ମିଳିବ। ଯେଉଁମାନଙ୍କ ସହିତ ସମ୍ପର୍କ ସୁଧା ମାନେ କଟି ଯାଇଥିଲା, ସେମାନଙ୍କ ସହିତ ପୁନଃ ସମ୍ପର୍କ ସ୍ଥାପନାର ଆଜି ଯୋଗ ରହୁଛି। କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା କରିବେ।
ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଦ୍ରବ୍ୟ କ୍ରୟ ବିକ୍ରୟ ମଧ୍ୟ ଆଜି କରି ଲାଭାନ୍ୱିତ ମଧ୍ୟ ଆଜି ରହିବେ। ମାନସିକ ଦ୍ୱନ୍ଦ୍ୱ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କିଛି କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ଗୋଟେ ଆପଣ ଟେନସନରେ ରହୁଥିଲେ, ଆଜି ଦେଖିବେ ଆଜି ଟେନସନରୁ ଆଜି ମୁକ୍ତି ଆଜି ଆପଣଙ୍କୁ ମିଳିବ। ହସ ଖୁସିରେ ଆଜି ଆପଣମାନେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ମଧ୍ୟ ଆଜି ଦିଅନ୍ତୁ ନାହିଁ। ଆପଣ ନିଜର କର୍ମକୁ ଗୁରୁତ୍ୱର ସହ ଦେଇ ଆଜି କର୍ମ ଆଜ୍ଞା କରିଚାଲନ୍ତୁ। ତଥାପି ନିଜର ଉପସ୍ଥିତ ବୁଦ୍ଧି ହେତୁ ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ତେଣୁ ସମ୍ପତ୍ତି ଜନିତ ଖୁସି ଆଜି ଆପଣ ଅନୁଭବ କରିବେ। କିଛି ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ତା ଦେହରେ ଆଜି ଆପଣ ଆଜି ଉପକୃତ ମଧ୍ୟ ଆଜି ରହିବେ। ବହୁତ ଆଡ଼ୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ତେଣୁ ଭୟ କରନ୍ତୁନି, ହସି ହସି ଆଜି ଆପଣମାନେ ଆପଣଙ୍କର କାମ କରନ୍ତୁ। ଏକାଦଶ ଚନ୍ଦ୍ର ବି ଏକରେ ରହୁଛି। ତେଣୁ ଆପଣମାନେ ନିଜକୁ ପୁରା ଆନନ୍ଦର ସହ ଆଜି କାର୍ଯ୍ୟ କରନ୍ତୁ। କେବେ ବି ଆଜି ମନକୁ ଅସ୍ଥିର କରନ୍ତୁ ନାହିଁ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ଖୁସି ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଆଜି ମଧ୍ୟ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ରରେ ଦେଖିବେ ଯେଉଁ ଆୟଟା ଟିକେ ଆପଣଙ୍କର କମି ଯାଇଥିଲା, ଆଜି ଦେଖିବେ ଆୟଟା ଟିକେ ଆଜି ଉନ୍ନତି ଆଜି ରହିବ। ଶରୀର ଖରାପ ରହୁଥିଲା, ଶରୀର ମଧ୍ୟ ଆଜି ଭଲ ରହିବ। କୁଆଡ଼େ ବାହାରକୁ ଯାତ୍ରା ମଧ୍ୟ ଆଜି କରିବେ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦେଇ ଆଜି ମଧ୍ୟ ଖୁସି ଆପଣ ଅନୁଭବ କରିବେ। ଯାନବାହନରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଏହା କ'ଣ ନା ଦେଖନ୍ତୁ, ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଧର ଆପଣମାନେ କରିବା ପାଇଁ ଚାହିଁଥିଲେ, ବଡ଼ ବଡ଼ ଡିଲ୍ଟା ଟିକେ ଡେରି ହେବ, କିନ୍ତୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ରହିବ। ତଥାପି ଆଜି କିଛି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ ବା କୌଣସି ମାନେ କାର୍ଯ୍ୟରେ ନେତୃତ୍ୱ ନେଇ ନେତୃତ୍ୱରେ ମଧ୍ୟ ଆଜି ଆପଣ ବିଜୟୀ ଆଜି ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ବ୍ୟଥିତ କରିବ ନାହିଁ। ତଥାପି ସମ୍ପତ୍ତି ଜନିତ ବିବାଦରୁ ଆଜି ମୁକ୍ତି ମିଳିବ। କିଛି ଯେଉଁ ଋଣ କରିଥିଲେ ପରିଶୋଧ କରିବାର ଯୋଗ ମଧ୍ୟ ଆଜି ରହୁଛି। କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ରହିବ। କିଛି ସାଧୁସନ୍ଥମାନଙ୍କର ବା ବିଦ୍ୱାନମାନଙ୍କ ସହିତ ଆଜି ସମ୍ପର୍କରେ ଆଜି ଆପଣଙ୍କର ସୁଧାର ଆଜି ଆସିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁ ବା ଅତିଥିମାନେ ଆଜି ଆସିପାରନ୍ତି। ବଡ଼ ବଡ଼ କାମ ଆଜ୍ଞା କେତେ ଗୁଡ଼େ ଆଜି ହେଇଯିବ ଆପଣଙ୍କର। ତଥାପି ଆଜି ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ନବମ ଚନ୍ଦ୍ର। ଦେଖିବେ, ଆପଣ ଯାହାକୁ ନିଜର ବୋଲି ଭାବିଥିଲେ, ଆଜି ସେମାନଙ୍କ ପାଖରୁ ପ୍ରଶଂସା ମିଳିବା ଟିକେ ଆଜି କମ ରହିବ। ଅତି ମାନେ ଯେଉଁ ପ୍ରକାର କାମରେ ଆପଣମାନେ ମୁଣ୍ଡ ପୂରେଇ କାର୍ଯ୍ୟଟାକୁ ଠିକ ରୂପେ ବା ସୁଚାରୁ ରୂପେ ସମ୍ପାଦନ କରୁଥିଲେ, ଆଜି ସେ କାର୍ଯ୍ୟରେ ମଧ୍ୟ କିଛି ଆଜି ବିଳମ୍ବ ରହିବ। ମାତ୍ର କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ହେତୁ କିଛି କାମ ମଧ୍ୟ ଆଜି କରିବାର ଆପଣ ଆଜି ସକ୍ଷମ ରହିବେ। ଦୂରଯାତ୍ରା କରିବେ ବା କୌଣସି ପ୍ରକାର ଦେବ ଦର୍ଶନ କରିବାରେ ମଧ୍ୟ ଆଜି ଆପଣ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଅର୍ଥ ଯେତିକି ଆଜ୍ଞା ମିଳିବା କଥା ତାଠୁ ଟିକେ ଆଜି କମ୍ ମିଳିବ। ତଥାପି ଆଜି ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ବ୍ୟବସାୟରେ କିଛି ଶତ୍ରୁତା ମଧ୍ୟ ଆଜି ଆପଣଙ୍କର ମୁଣ୍ଡ ଟେକି ପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କେତେ ଗୁଡ଼ାଏ ବଡ଼ ବଡ଼ କାମ କରିବାରେ ଯେ ଆପଣ ସକ୍ଷମ ରହିବେ। ଆଜି ଦେଖନ୍ତୁ, ଆଜି ଅଳସୁଆମି ଦେହରେ କେବେ ବି ରଖନ୍ତୁ ନାହିଁ। ବୀରଦର୍ପ ଭଳି ଆଜି ଆପଣମାନେ ଆପଣଙ୍କର ଆଜ୍ଞା କାମ କରିଚାଲନ୍ତୁ।
ଆଜ୍ଞା ବିରୋଧ ଆସିବ। ବିରୋଧକୁ ଯଦି ଆମେ ସାମ୍ନା କରି ଆଗକୁ ଆଗକୁ ଯିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆସିବ ନା। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆସିବ, ତାପରେ ତ ଆଜ୍ଞା ଶାନ୍ତି ପଳେଇ ଆସିବ ନା। ଦେଖିବେ ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ ବା ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ନିଜର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ବି ଆଜି କେତେକାଂଶରେ ଆଜ୍ଞା ଛୁଇଁବ। କିନ୍ତୁ ଆପଣ ସତ କଥା କହିଲେ ଅପରପକ୍ଷ ବ୍ୟକ୍ତିଟି ଆଜି ଆପଣଙ୍କ ସହିତ ଗୋଟେ ଯୁକ୍ତିତର୍କ କରିପାରେ ବା ଯାହାଦ୍ୱାରା ଗୋଟେ ଅପ୍ରୀତିର ଭାବ ଆଜି ଗୋଟେ ଆଜି ଆପଣଙ୍କର ରହିବ। ତଥାପି ଆଜ୍ଞା ମନକୁ ବୁଝେଇ ଦିଅନ୍ତୁ, କାହାରି ପ୍ରତି କୌଣସି ପ୍ରକାର କାର୍ଯ୍ୟରେ ଅସନ୍ତୁଷ୍ଟ ଆଜି ହୁଅନ୍ତୁ ନାହିଁ। ଆପଣ ନିଜର କର୍ମକୁ ଆଜି ଗୁରୁତ୍ୱ ଦେଇ ଆଜି କର୍ମ କରନ୍ତୁ। ଲୋକମାନେ ତ କହିବେ, ତାଙ୍କ କଥାକୁ ନେଇକି ଯଦି ଆପଣମାନେ କିଛି କାର୍ଯ୍ୟ ନ କରିବେ, ତାହେଲେ ଆଜ୍ଞା ସଂସାର ଚଳିବ କେମିତି? ତଥାପି ଆଜି ପିଲାମାନଙ୍କ ସହିତ ଆଜ୍ଞା ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ରହିବ। ଆଜି କ'ଣ ଗୋଟେ ଅତ୍ୟଧିକ ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣଙ୍କୁ ଆଜି ଆସିପାରେ। ମାନେ ହେଉଥିବା କାମ ଆଜ୍ଞା ଯେତେବେଳେ ଟିକେ ଅଟକିଯିବ, ନିଶ୍ଚିନ୍ତ ମାନସିକ କଷ୍ଟ ଟିକେ ବି ଆଜି ଆପଣଙ୍କୁ ଆସିବ। ତେଣୁ ଆଜି ମନକୁ ଟିକେ ସ୍ଥିର ରଖନ୍ତୁ, ଅଯଥା ଚିନ୍ତା କରନ୍ତୁନି କି ଅଚାନକ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଦେଖିବେ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଗୋଟେ ଦ୍ୱନ୍ଦ୍ୱ ଆଜି ଆପଣଙ୍କର ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ଟିକେ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଆଜ୍ଞା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରରେ ଦେଖନ୍ତୁ, ଆପଣ ନିଜର ଶରୀରକୁ ଆଜି ଅତ୍ୟଧିକ ଟିକେ ଯତ୍ନବାନ ରଖନ୍ତୁ, କାରଣ ଆଜି ଟିକେ ଦେହଟା ଟିକେ ଆଜି ଖରାପ ରହିବାର ଯୋଗ। ମାନସିକ ଶାନ୍ତି ଆଜ୍ଞା ମିଳିବ। ଏହା କ'ଣ କେତେ ଗୁଡ଼େ କାମ ଆପଣଙ୍କର ମାନେ ହେଇଯାଉଥିଲା, ଆଜି କାମରେ ଟିକେ ବିଳମ୍ବ ଟିକେ ଆଜି ହେଇଯିବ। କିନ୍ତୁ ଜଣେ ବନ୍ଧୁଙ୍କର ଆଜ୍ଞା ସହଯୋଗ ଆଜି ଆପଣଙ୍କୁ ରହିବ। ମାନସିକ ଶାନ୍ତି ଆଜ୍ଞା କେତେକାଂଶରେ ବି ଆଜି ଆପଣଙ୍କୁ ମିଳିବ। ଏହା ପରିବାର ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ଆପଣଙ୍କୁ ମିଳୁଥିଲା, ପରିବାର ଭିତରେ ଶ୍ରଦ୍ଧା ଟିକେ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଭାତୃଭଗିନୀଙ୍କ ସହିତ ସମ୍ପର୍କ ବଢ଼ିଆ ରହିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ କେତେକାଂଶରେ ସୁଧାର ଆସିବ। ଆଉ କେତେ ଗୁଡ଼ାଏ କାମ ମଧ୍ୟ ନ ହେଉଥିବା କାମ ଆଜ୍ଞା କେତେ ଗୁଡ଼ାଏ ହେଇଯିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ମିଛ ମାମଲାରେ ମଧ୍ୟ ଆଜି ଫସି ଯାଇପାରନ୍ତି। ତେଣୁ ସତର୍କ ଟିକେ ଆଜ୍ଞା ରହିବା ଆମ ପାଇଁ ଟିକେ ବହୁତ ଆଜି ଆବଶ୍ୟକ ରହୁଛି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଯାନବାହନରେ ସତର୍କତା ଟିକେ ରହିବେ। କାହାକୁ କିଛି ଦବା ନେବା କରିବାର ଅଛି, ବହୁତ ଭାବିଚିନ୍ତି ଆଜି ଦବା ନେବା କରନ୍ତୁ, କାରଣ ଦେଇଥିବା ଅର୍ଥ ଆଜି ଫେରସ୍ତ ମିଳିବା ଟିକେ ଆଜି କମ୍ ରହିବ। ତଥାପି ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଖୁସି ଚାଲିଥିଲା, ଆଜି ଦାମ୍ପତ୍ୟ ଜୀବନରେ କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ସାମାନ୍ୟ ମାନସିକ ଅଶାନ୍ତି ଟିକେ ମିଳିବା ଯୋଗ ରହୁଛି। ସନ୍ତାନ ହେତୁକ ଖୁସି ଅଳ୍ପ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ସେଇ ଅଳ୍ପ ମିଳିବ। ମହିଳାମାନଙ୍କର ମାନସିକ ଦ୍ୱନ୍ଦ୍ୱ ଦେଇ ସେମାନେ ଆଜି ଗତି କରିବାର ଯୋଗ ଆଜି ରହିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 40ରୁ 50%। ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀ ଗୌରୀଙ୍କର ଆରାଧନା କରନ୍ତୁ। ମାଙ୍କର ଶେଷ କୃପାରୁ ବିଗତ ହେଉଥିବା କାମ ଗୁଡ଼ାକ ଯେଉଁ ବିଳମ୍ବ ରହୁଥିଲା, ସେ କାମ ଗୁଡ଼ାକ ଆଜି ଆନନ୍ଦରେ ଆଜି ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମହାପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।